ଜୟ ହିନ୍ଦ। +3 ଫାଷ୍ଟ ସେମିଷ୍ଟାରର ପରୀକ୍ଷା ଗୋଟେ ପରେ ଗୋଟେ ୟୁନିଭର୍ସିଟି କଲେଜରେ ବର୍ତ୍ତମାନ ହେବା ପାଇଁ ଲାଗିଛି ଏବଂ ବର୍ତ୍ତମାନ ଯେତେ ବି ସବୁ କଲେଜରେ ପରୀକ୍ଷା ହେଇଛି, ତ ସେଥିମଧ୍ୟରୁ ଏଇସି ଓଡ଼ିଆର ଏଇ ପ୍ରଶ୍ନଟି ଗୋଟେ ରିପିଟେଡ଼ କ୍ୱେଶ୍ଚନ୍ ଅଛି ଏଇ ବର୍ଷର ପ୍ରଶ୍ନ ପାଇଁ। ତ ଏଇ ପ୍ରଶ୍ନଟି ବାରମ୍ବାର ସବୁ କଲେଜରେ ଆସୁଛି। ତ ଆଗାମୀ ଦିନମାନଙ୍କରେ ଯେଉଁ ବି କଲେଜରେ ସବୁ ପରୀକ୍ଷା ହେବା ପାଇଁ ଯାଉଛି, ତ ସେସବୁ କଲେଜରେ ଏଇ ପ୍ରଶ୍ନଟି ନିଶ୍ଚିତ ରୂପେ ପଡ଼ିବ। ତ 8 ମାର୍କର ଏଇ ପ୍ରଶ୍ନଟିକୁ କେହି ହାତଛଡ଼ା କରନ୍ତୁ ନାହିଁ। ତ ବିଶେଷ କରି ଆଗକୁ ଯେଉଁ ରାଜେନ୍ଦ୍ର ୟୁନିଭର୍ସିଟିରେ ପରୀକ୍ଷା ହେବା ପାଇଁ ଯାଉଛି, ତ ତା ପାଇଁ ଆଜିର ଭିଡ଼ିଓଟି ସ୍ପେଶାଲ ରହିଛି, ଅଲଗା ୟୁନିଭର୍ସିଟି ପାଇଁ ମଧ୍ୟ ରହିଛି। ତେଣୁ ସମସ୍ତେ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସେଇ +3 ଫାଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯେଉଁମାନେ ଜାଣିଛନ୍ତି, ସେମାନେ ଟିକେ ସ୍କିପ୍ କରିଦିଅନ୍ତୁ। ଯେଉଁମାନେ ଜାଣିନାହାନ୍ତି, ସେମାନେ ଦେଖନ୍ତୁ ଯେ +3 ଫାଷ୍ଟ ସେମିଷ୍ଟାରରେ ତାଙ୍କର ଦୁଇ ଗୋଟି ସବଜେକ୍ଟ କମ୍ପଲସରି ଅଛି। କ'ଣ ସବୁ ସବଜେକ୍ଟ ନା, ଗୋଟେ ରହୁଛି ଭିଏସ୍ସି, ଯାହାକି ରହିଛି ଇଭିଏସ୍, ଓକେ, ଏବଂ ଆଉ ଗୋଟେ ରହିଛି ଏଇସି। ଏବଂ ଏଇସିଟା କ'ଣ ଅଛି? ଓଡ଼ିଆ, ବର୍ତ୍ତମାନ ଆମେ ଯେଉଁଟାକୁ କ୍ଲାସ୍ କରୁଛୁ। ତ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ବି ଏଇସି ଆଉ ଭିଏସ୍ସିର କୌଣସି ବି ପ୍ରକାର ନୋଟ୍ ନାହିଁ, କୌଣସି ପ୍ରକାର ଗାଇଡ଼ ନାହିଁ, ସେମାନେ ଚାହିଁଲେ ଆମ ପାଖରୁ ନେଇପାରିବେ। କିନ୍ତୁ ଏହା ମାଗଣା ନୁହେଁ, ଏଥିପାଇଁ ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ ଭିଏସ୍ସି ଇଭିଏସ୍ ନେବେ, ସେମାନଙ୍କୁ 50 ଟଙ୍କା। ଯେଉଁମାନେ ଏଇସି ଓଡ଼ିଆ ନେବେ, ସେମାନଙ୍କୁ 50 ଟଙ୍କା। ଯେଉଁମାନେ ଉଭୟ ନେବେ, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ 100 ଟଙ୍କା ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ? ସେମାନଙ୍କୁ ମିଳିବ ଅଲ୍ ୟୁନିଟ୍ର PDF ମିଳିବ, ଠିକ୍ ଅଛି? ଗାଇଡ଼ର PDF ମିଳିବ ଅଲ୍ ୟୁନିଟ୍ର according to NEP syllabus, okay? NEP syllabus ଅନୁଯାୟୀ ସେମାନଙ୍କୁ ସବୁକିଛି ମିଳିବ। ଏବଂ ଏଥିସହିତ ତାଙ୍କୁ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି ଯେ ପିଲାମାନେ, ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ତୁମେମାନେ ଟିକେ ଦେଖିକି ଯିବ, ପରୀକ୍ଷାରେ ଆସିବା ଭଳିଆ ପ୍ରଶ୍ନ। ସିଲେକ୍ସନ୍ କ୍ୱେଶ୍ଚନ୍ ତାଙ୍କୁ ଦିଆଯିବ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ତାଙ୍କୁ ତ ଗାଇଡ଼ର ତ ଦିଆଯିବ, ଗାଇଡ଼ରୁ ବାହାରେ ବି ଏକ୍ସଟ୍ରା କ୍ୱେଶ୍ଚନ୍ ଦିଆଯିବ, ଯାହାଫଳରେ ସେମାନେ ଆଉ ଟିକେ ପ୍ରାକ୍ଟିସ୍ କରିପାରିବେ। ଏବଂ ଏହି PDF ପାଇବା ପାଇଁ ତାଙ୍କର ଗୋଟେ ଟେଲିଗ୍ରାମ ଥିବା ଦରକାର। ଯେଉଁମାନଙ୍କର ଟେଲିଗ୍ରାମ ନାହିଁ, ସେମାନେ ତାକୁ ଡାଉନଲୋଡ଼ କରିନେଇପାରିବେ ପ୍ଲେ ଷ୍ଟୋରରୁ। ତ ଯେଉଁମାନେ ଏଥିପ୍ରତି ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମ ହ୍ୱାଟ୍ସଆପ୍ ନମ୍ବର 9861382356, ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିନେଇପାରିବେ। ନମ୍ବରଟି ରହୁଛି 9861382356। ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିପାରିବେ। ତାପରେ ଯଦି ତାଙ୍କର କିଛି ବୁଝିବାର ଥିବ ବୁଝିବେ, ନହେଲେ ସେମାନେ ପେମେଣ୍ଟ କରିକି ଇମିଡ଼ିଏଟଲି PDF ପାଇପାରିବେ, ଠିକ୍ ଅଛି? ତ ସ୍ତମ୍ଭ ରଚନାର ବିଶେଷତ୍ୱ ପ୍ରଦାନ କର। ଏ ସ୍ତମ୍ଭକୁ ନେଇକି ନିଶ୍ଚିତ ରୂପେ ସମସ୍ତେ ପ୍ରଶ୍ନ ପାଇବେ, 8 ମାର୍କିଆ ପ୍ରଶ୍ନ, ଏବଂ ନିହାତି ରୂପେ ସେମାନେ ପାଇବେ। 8 ମାର୍କିଆ, 5 ମାର୍କିଆ ବି ମଧ୍ୟ ପାଇବେ। ଦେଖ, କ'ଣ ସ୍ତମ୍ଭ ନା, ସମ୍ବାଦ ହେଉଛି ତଥ୍ୟ ସମ୍ବନ୍ଧିତ ନିରସ ବାକ୍ୟ ସମୂହ। ତାହେଲେ ଆମେ ଯେକୌଣସି ତଥ୍ୟ ବା ଯେକୌଣସି ଗୋଟେ ଫ୍ୟାକ୍ଟକୁ ଜାଣିବା ପାଇଁ, ଯେକୌଣସି ଖବର ଜାଣିବା ପାଇଁ ଆମେ ସମ୍ବାଦର ସାହାଯ୍ୟ ନେଇଥାଉ। ତେଣୁ ନିରସ ସମ୍ବାଦଧର୍ମୀ ତଥ୍ୟକୁ ସରସ, ପଠନ କଳାଯୁକ୍ତ, ରସମୟ, ମନୋରଞ୍ଜନ ଧର୍ମୀ, ଶିକ୍ଷାଦାନ ଭିତ୍ତିକରେ ବିଳସିତ କରିବା ସହଜ ସରଳ ଅଭିବ୍ୟକ୍ତ ହେଉଛି ସ୍ତମ୍ଭ ରଚନା। ବୁଝିହେଲା? ତ ସ୍ତମ୍ଭ ଜିନିଷଟା କ'ଣ ନା, ଆମେ ଯେଉଁ ନ୍ୟୁଜ୍ ପେପର ପଢ଼ୁଛେ, ସମ୍ବାଦ ପଢ଼ୁଛେ, ହଁ କି ନାହିଁ? ତ ସେ ସମ୍ବାଦକୁ କେମିତି ଆମେ ଟିକେ ସଜେଇ ପାରିବା, କେମିତି ଆମେ ଟିକେ ସଜେଇ ପାରିବା ଆଉ କେମିତି ଟିକେ ସରଳ, ସରସ, ସୁନ୍ଦର ହେଇପାରିବ, ତ ତା ପାଇଁ ଯେଉଁ ଲେଖନୀର ଆମେ ସାହାଯ୍ୟ ନେଇଥାଉ, ତାହା ହିଁ ହେଉଛି ସ୍ତମ୍ଭ। ସମସ୍ତେ ଲକ୍ଷ୍ୟ କରିଥିବେ, ଏମିତି କିଛି ଲେଖା ହେଇଥିବ, ତାପରେ ଏଇ ଦେଖ, ଏଇ ମଝିରେ ଗୋଟେ ଗ୍ୟାପ୍ ଗୋଟେ ରହିଛି, ଏଇଟା ଗୋଟେ ସ୍ତମ୍ଭର ଗୋଟେ ରହିଛି। ତ ଏହା ହିଁ ହେଉଛି ସ୍ତମ୍ଭ ଲେଖନୀ। ତେଣୁ ବୁଝିପାରିଲ? ତେଣୁ ସମ୍ବାଦକୁ ଆମେ ଟିକେ ସରସ, ସୁନ୍ଦର ଆଉ କ'ଣ ବିଳସିତ ଆଉ ସହଜ ସରଳ ଏସବୁ କରିବା ପାଇଁ ଆମେ ସ୍ତମ୍ଭ ରଚନାର ସାହାଯ୍ୟ ନେଇଥାଉ। ମୁଦ୍ରିତ ଗଣମାଧ୍ୟମ ଓ ବିବିଧ କିସମର ପତ୍ରିକାରେ ବିଭିନ୍ନ ପ୍ରକାର ସ୍ତମ୍ଭ ପ୍ରକାଶ ପାଇଥାଏ। ସମ୍ବାଦପତ୍ରରେ ନିଜକୁ ସମ୍ପୃକ୍ତ କରୁଥିବା ସ୍ତମ୍ଭକାରକର ସ୍ୱତନ୍ତ୍ର ରୁଚି, ଶିକ୍ଷା, ଜ୍ଞାନ, ଅଭିଜ୍ଞତା ଓ ଶୈଳୀ ଥାଏ। ତେଣୁ ଏ ଯେଉଁ ସବୁ ସ୍ତମ୍ଭ କରାଯାଏ, ତା ପାଇଁ ବିଶେଷଜ୍ଞମାନେ ଥାଆନ୍ତି। ଯେଉଁମାନେ ସ୍ତମ୍ଭରେ ବିଶେଷଜ୍ଞ, ତାକୁ ସ୍ତମ୍ଭକାର ମାନେ କୁହାଯାଏ। ତ ସେ ସ୍ତମ୍ଭକାର ତାଙ୍କର ରୁଚି, ତାଙ୍କର ଶିକ୍ଷା, ତାଙ୍କର ଜ୍ଞାନ, ତାଙ୍କର ଅଭିଜ୍ଞତା ଏସବୁକୁ ପ୍ରୟୋଗ କରି ସେମାନେ କରିଥାନ୍ତି। ତଥ୍ୟମାନଙ୍କର ଆଭିମୁଖ୍ୟ ଓ ଦୃଷ୍ଟିଭଙ୍ଗୀ ମଧ୍ୟ ଭିନ୍ନ ଭିନ୍ନ। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ବାଦପତ୍ରର ବିଭିନ୍ନ ସ୍ତମ୍ଭ ଦିଗରେ ପ୍ରକାଶ ପାଇପାରେ। ତେଣୁ ଦେଖ, ଗୋଟେ ସମ୍ବାଦ ପେପର ହେଇଥିବ, କିନ୍ତୁ ସେଥିରେ ବିଭିନ୍ନ ପ୍ରକାର ଆମର କ'ଣ ହେଇଥିବ ନା ସ୍ତମ୍ଭ ସେଠି ଥିବ। କାହିଁକି ନା ସ୍ତମ୍ଭକାର ମାନେ ଅଲଗା ଅଲଗା ଅଛନ୍ତି, ଆଉ ତାଙ୍କର ଇଚ୍ଛା, ତାଙ୍କର ଯେଉଁ ରୁଚି, ତାଙ୍କର ଶିକ୍ଷା, ଅଭିଜ୍ଞତା ତାହା ମଧ୍ୟ ଅଲଗା ହେଉଛି। ବୁଝିହେଲା? ସ୍ତମ୍ଭକାର।
ନିଜସ୍ୱ ଇଚ୍ଛା ଶକ୍ତି ଓ ଧାରଣା ଅନୁସାରେ ରାଜନୈତିକ, ସାମାଜିକ, ସାଂସ୍କୃତିକ, ବିଜ୍ଞାନ, ଶିଳ୍ପ, ଗ୍ରାମାଞ୍ଚଳର ସମସ୍ୟା, ଅର୍ଥନୈତିକ, ଅର୍ଥନୀତି, ବାଣିଜ୍ୟ, ସାହିତ୍ୟ, ଶିକ୍ଷା, ଠିକ୍ ଅଛି, ଧର୍ମ ଦର୍ଶନ ଇତ୍ୟାଦି ବିଷୟକୁ ନେଇ ସ୍ତମ୍ଭ ଲେଖିଥାନ୍ତି। ବୁଝିହେଲା? ତେଣୁ ଆମେ ଜାଣିଲେ ଯେ ସମ୍ବାଦରେ ଆମେ ଯଦି ସରସ ସୁନ୍ଦର କରିବା ପାଇଁ ଚାହୁଁଛେ, ତାକୁ ଆମେ ସ୍ତମ୍ଭ ଦ୍ୱାରା ତାକୁ ଆମେ ସଜେଇ ପାରିବା ଏବଂ ସେ ଗୋଟେ ସମ୍ବାଦରେ ବିଭିନ୍ନ ପ୍ରକାର ସ୍ତମ୍ଭ ହୋଇପାରେ। କାହିଁକିନା ଯେଉଁ ସ୍ତମ୍ଭ ଯେଉଁମାନେ ରଚନା କରନ୍ତି ସ୍ତମ୍ଭକାର, ସେ ସ୍ତମ୍ଭକାରମାନେ ଅଲଗା ଅଲଗା ଥାଆନ୍ତି। ତାଙ୍କର ରୁଚି, ତାଙ୍କର ଶିକ୍ଷା, ତାଙ୍କର ଯେଉଁ ରହିଛି ଅଭିଜ୍ଞତା, ତାଙ୍କ ସେସବୁ ଅଲଗା ଅଲଗା ହୋଇଥାଏ। ବୁଝିହେଲା? ପତ୍ରିକା ଇତ୍ୟାଦିରେ କୌଣସି ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇ ସୂତ୍ରରେ ସ୍ତମ୍ଭ ପ୍ରସ୍ତୁତ କରାଯାଏ ବା ପ୍ରକାଶିତ ହୁଏ। ବୁଝିହେଲା? ତେଣୁ ଆମକୁ ଗୋଟେ ବିଷୟବସ୍ତୁ ଦିଆଯିବ, ସେଇ ବିଷୟବସ୍ତୁକୁ ନେଇକି ସ୍ତମ୍ଭଟି କେଉଁ ପ୍ରକାର ହେବ ତାହା ସେଇ ବିଷୟବସ୍ତୁ ଉପରେ ନିର୍ଭର କରେ। ଦୁର୍ଗା ପୂଜା ବିଶେଷଙ୍କ, ରଥଯାତ୍ରା ବିଶେଷଙ୍କ, ବିଷ୍ଣୁ ବିଶେଷଙ୍କ ଅଥଚ ନବବର୍ଷ ବିଶେଷଙ୍କ ମଧ୍ୟରେ ଆଦିରେ ସେହି ବିଶେଷଙ୍କର ଗୁରୁତ୍ୱ ସ୍ତମ୍ଭ ସମ୍ପର୍କରେ ରଚନା କରାଯାଏ। ଦୁର୍ଗା ପୂଜା ବିଶେଷଙ୍କରେ ଦୁର୍ଗା ପୂଜାକୁ ନେଇ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ସ୍ତମ୍ଭ ଆଦି ରଚିତ ହେଉଥିବା ବେଳେ ନବବର୍ଷ ସଂଖ୍ୟାରେ ଅତୀତ ଓ ବର୍ତ୍ତମାନ ଆକଳନ, ନବବର୍ଷକୁ ସ୍ୱାଗତ ଅଭିପ୍ରାୟ, ବିବିଧ ଚେତନା ଓ ଚିନ୍ତନ ସ୍ତମ୍ଭ ପ୍ରକାଶ ପାଇଥାଏ। ବୁଝିହେଲା? ତେଣୁ ତାଙ୍କୁ ଗୋଟେ ଟପିକ୍ ଦିଆଯିବା ଦରକାର। ଦୁର୍ଗା ପୂଜା, ଦୁର୍ଗା ପୂଜା ଉପରେ ଆମେ ଗୋଟେ ସ୍ତମ୍ଭ ରଚନା କରିବା। ତ ତାର ବିଷୟରେ ତାର ଆମର କଳା କ'ଣ କହୁଛି, ସଂସ୍କୃତି କ'ଣ କହୁଛି, ତାର ବିଧି କ'ଣ ରହିଛି ପୂଜାର, କେତେ ଦିନ ଆମର ପୂଜା ହୋଇଥାଏ, ତାର ପୂଜା ହେବାର ତାର ଆମର ଇତିହାସ କ'ଣ ରହିଛି, କ'ଣ ପାଇଁ ସେ ଆମର ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ତ ଏସବୁ ଉପରେ ସେମାନେ ଲେଖିବେ। କି ଯଦି ଦେଖିବା ଆମେ ନୂଆ ବର୍ଷ ଉପରେ ଆମକୁ ଗୋଟେ ସ୍ତମ୍ଭ ଲେଖିବାର ଅଛି, ଆମର 2025 ମସିହାରେ କ'ଣ ସବୁ ହେଇଛି, ଆଗରୁ କ'ଣ ହେଉଥିଲା, 2026ରେ କ'ଣ ହେଇପାରେ, କ'ଣ ଆମର ଏଠି ସ୍ମୃତି ଥିଲା, ଏସବୁକୁ ନେଇକି ସେମାନେ ଗୋଟେ ସ୍ତମ୍ଭ ରଚନା କରିଥାନ୍ତି। ତେଣୁ ବିଷୟକୁ ନେଇକି ସେମାନେ ବିଭିନ୍ନ ସାରା ସ୍ତମ୍ଭ ରଚନା କରିଥିବେ। ଏଠି ସେଇ କଥା ଲେଖା ହେଲା। ରଥଯାତ୍ରାରେ ବିଶେଷଙ୍କରେ ସେହିପରି ଜଗନ୍ନାଥ ସଂସ୍କୃତି, ରଥଯାତ୍ରାର ବିଶେଷତ୍ୱ ଆଦି ସମ୍ପର୍କରେ ସ୍ତମ୍ଭ ରଚନା ପାଇଥାଏ। ବୁଝିହେଲା? ଗଣମାଧ୍ୟମରେ ନିୟମିତ ବା ନିୟମିତ ବ୍ୟବଧାନରେ ଗଣଚେତନା ଧର୍ମୀ ବିବିଧ ବିଷୟକ ସ୍ତମ୍ଭ ପ୍ରକାଶ ପାଇଥାଏ। ସମ୍ପାଦକୀୟ ପୃଷ୍ଠାରେ ଗୋଟିଏ ଅପେକ୍ଷା ବୃହତ୍ ସ୍ତମ୍ଭ ମୁଦ୍ରିତ ହୋଇଥିବା ବେଳେ ତା ତଳକୁ ତଳ, ଠିକ୍ ଅଛି, ଲୁହାବୟବ ସ୍ତମ୍ଭ ପ୍ରକାଶିତ ହୋଇଥାଏ। ତେଣୁ ଏମିତି ବିଭିନ୍ନ ସାରା ସ୍ତମ୍ଭ ରହିଛି। ବିବିଧ ମୁଦ୍ରିତ ଗଣମାଧ୍ୟମରେ ସମ୍ପାଦକୀୟ ବିଭିନ୍ନ ଅନେକ କିସମର ସ୍ତମ୍ଭ ଥାଏ। କ'ଣ କ'ଣ ସବୁ ସ୍ତମ୍ଭ ଥାଏ ନା ସାମାଜିକ ଚେତନା ଆଧାରିତ ସ୍ତମ୍ଭ, ଆଉ ସାଂସ୍କୃତିକ ଚିନ୍ତାଧର୍ମୀ ସ୍ତମ୍ଭ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ତମ୍ଭ, ମନୋରଞ୍ଜନ ସ୍ତମ୍ଭ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ତମ୍ଭ, ମନୋରଞ୍ଜନ। ଆଚ୍ଛା, ତ ଏମିତି ବିଭିନ୍ନ ସାରା ସ୍ତମ୍ଭ ଆମର ରହୁଛି। ଏସବୁ ସ୍ତମ୍ଭରେ କେବଳ ସମ୍ବାଦର ଉପଲକ୍ଷ୍ୟ ନଥାଏ, ଏଥିରେ ସମାଜ ପାଇଁ ବାର୍ତ୍ତା ଆଉ ମୂଲ୍ୟବୋଧର ଚର୍ଚ୍ଚା ଥାଏ। ତେଣୁ ପ୍ରତ୍ୟେକଟି ସ୍ତମ୍ଭରେ ତାର ଟପିକକୁ ନେଇକି ସେଥିରେ କିଛି ନା କିଛି ସମାଜକୁ ବାର୍ତ୍ତା ଆମର ଥାଏ। ମହାପାତ୍ର ନୀଳମଣି ସାହୁଙ୍କର ପଲ୍ଲୀ ପ୍ରଜ୍ଞା, ଠିକ୍ ଅଛି, ବରେନ୍ଦ୍ର କୃଷ୍ଣ ଖୋଲା ବିଚାର, ପଲ୍ଲୀ ସଂସ୍କୃତି, ଲୋକ ସଂସ୍କାର ଓ ବିଶ୍ୱାସକୁ ଏବଂ ରାଜନୀତି, ସାମାଜିକ ମୁକ୍ତ ସ୍ୱରୂପ ସ୍ତମ୍ଭ ଆକାରରେ ପାଠକ ନିକଟରେ ପହଞ୍ଚାଇ ପାରିଛି ଓ ସ୍ୱତନ୍ତ୍ର ଧାରଣାର ଜନମତ ସୃଷ୍ଟି କରିପାରିଛି। ସମାଜରେ ପ୍ରକାଶ ପାଇଥିବା ଅଣାକାରଙ୍କ ଝିଟିପଟି କହେ। ଠିକ୍ ଅଛି। ତେଣୁ ବିଭିନ୍ନ ସାରା ସ୍ତମ୍ଭକାର ଏଠି ଆମକୁ ନାଁ ଲେଖି ଦିଆହେଇଛି ଯେ ସେମାନଙ୍କର ସ୍ତମ୍ଭ ବିଷୟରେ ଆମକୁ ସୂଚନା ଦେଇଥାଏ। ବୁଝିହେଲା? ଏତଦ୍ ବ୍ୟତୀତ ନିୟମିତ ପ୍ରକାଶ ପାଉଥିବା ସ୍ତମ୍ଭ ଗୁଡ଼ିକର ପାଠକୀୟ ଅଭିମରୁଚି ପ୍ରତି ସମ୍ବନ୍ଧରେ ନାରୀମାନଙ୍କର ବିବିଧ ସମସ୍ୟା, ସୌନ୍ଦର୍ଯ୍ୟ ଚର୍ଚ୍ଚା, ଠିକ୍ ଅଛି, କୃତିତ୍ୱ ପ୍ରଧାନ୍ୟ ଆଦି ଚର୍ଚ୍ଚା ହୋଇଥାଏ। ସଂସ୍କୃତିଧର୍ମୀ ସ୍ତମ୍ଭରେ ଇତିହାସ, ପରମ୍ପରା, ଚଳଣି, ପ୍ରବୃତ୍ତି, ଖାଦ୍ୟପେୟ ଆଦିର ଚର୍ଚ୍ଚା ହୋଇଥିବା ବେଳେ ଆଧ୍ୟାତ୍ମିକ ସ୍ତମ୍ଭରେ ପୁରାଣ, ନୀତିବାଣୀ, ଉପଦେଶ, ଚଳଣି, ତ ଏମିତି ବିଭିନ୍ନ ସାରା ଚର୍ଚ୍ଚା ହୋଇଥାଏ। ଓକେ, ତେଣୁ ଏଠି ତୁମକୁ ସେମିତି ଲେଖିବାର ଅଛି। ସ୍ତମ୍ଭ ରଚନାର କେତୋଟି ମୁଖ୍ୟ ଲକ୍ଷଣ କ'ଣ ନା ଦେଖ ଯେ ହେଉଛୁ ନିୟମିତ ବ୍ୟବଧାନରେ ପ୍ରକାଶ ପାଇବା, ସ୍ୱତନ୍ତ୍ର ଶୈଳୀର ପ୍ରକାଶ ପାଇବା ଏବଂ ଜନବିଶ୍ୱସନୀୟ ସମସ୍ୟାକୁ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ଦେବା। ତେଣୁ ଜନତାଙ୍କର କ'ଣ କେଉଁ ଉପରେ ରୁଚି ଅଛି, ତାକୁ ଆମକୁ ଭଲ ଭାବରେ ଟାଲି କରିକି, ଲକ୍ଷ୍ୟ କରିକି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ସେଇ ହିସାବରେ ଲେଖିବା ପାଇଁ ପଡ଼ିବ। ସ୍ତମ୍ଭ ରଚନା ପାଇଁ ସ୍ତମ୍ଭକାର ଯତ୍ନର ସହିତ ପାଠକୀୟ ଅଭିରୁଚି, ଉତ୍କଣ୍ଠା ଆଦିକୁ ଆଖିରେ ରଖି ମନ୍ତବ୍ୟ ରଖିବା ଉଚିତ। ଯେଟାକୁ ମୁଁ କହିଲି ଯେ ଲୋକମାନେ କ'ଣ ଚାହୁଁଛନ୍ତି, ଲୋକମାନଙ୍କର ଆଗ୍ରହକୁ ଦେଖିକି ତାଙ୍କୁ ଲେଖିବାର ଅଛି। ସ୍ତମ୍ଭକାର ପରିପ୍ରକାଶ ଚାତୁରୀର ଉତ୍କର୍ଷତା ରହିବା ଆବଶ୍ୟକ, ଯେପରି ସ୍ତମ୍ଭକାର ଆଗରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଠକ ବିଷୟ ପାଠ କରି ସ୍ତମ୍ଭକାର ସିଦ୍ଧାନ୍ତ ସହ ଏକାତ୍ମ ହୋଇପାରିବ। ସ୍ତମ୍ଭକାର ଭାବିବା ଉଚିତ ଯେ ତାଙ୍କର ପ୍ରତିଟି ମନ୍ତବ୍ୟ ଭାବମୂର୍ତ୍ତି ନିର୍ମାଣ ଯେପରି ସମର୍ଥ ହୁଏ। ତେଣୁ ସେ ଯେଉଁଟା ଭାବକୁ ଲେଖୁଛନ୍ତି, ତାହା ଯେମିତି ସମର୍ଥ ହୁଏ, ମାନେ ଇଆଡ଼ୁ ସିଆଡ଼ୁ ଲେଖାଯିବା ଉଚିତ ନୁହେଁ। ସ୍ତମ୍ଭର ପ୍ରସଙ୍ଗ ସମକାଳୀନ ପ୍ରାସଙ୍ଗିକତା ଓ ପାଠକଙ୍କର ବିଚାରବୋଧକୁ ଯେପରି ପ୍ରଭାବିତ କରୁଥିବ, ଏ ପ୍ରକାର ଆହ୍ୱାନ ସ୍ତମ୍ଭକାର ସର୍ବଦା ଗ୍ରହଣ କରିବା ଉଚିତ। ଠିକ୍ ଅଛି। ତ ଏଇଠି ଆମକୁ ଦେଇଦେଇଛି। ତେଣୁ ସ୍ତମ୍ଭ ବିଷୟରେ ସମସ୍ତେ ଜାଣିପାରିଲେ। ଆଉ ଯାହା ବି ସବୁ ଅଛି, ତାକୁ ଟିକେ ନୋଟ୍ କରିନେବେ, ସ୍କ୍ରିନସଟ୍ ନେଇ ନିଅନ୍ତୁ। ତ ଏମିତିଆ ଏଇ ସ୍ତମ୍ଭ ଆଉ ଫିଚର, ଠିକ୍ ଅଛି। ଫିଚରଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଫିଚର କାହାକୁ କୁହାଯାଏ, ତାକୁ ମଧ୍ୟ ସମସ୍ତେ ଟିକେ ଦେଖିନେବେ। ତ ଏସବୁ ଦେଖିବା ଦ୍ୱାରା ସେମାନଙ୍କର ପରୀକ୍ଷାରେ ସେମାନଙ୍କର କ୍ଲିୟର ହେଇଯାଇପାରିବ। ଠିକ୍ ଅଛି। ତ ଯେଉଁମାନେ ଆମ ପାଖରୁ ଗାଇଡ଼ର PDF ନେବେ, ସେମାନଙ୍କୁ ଏମିତି ସବୁ PDF ମିଳିବ। ବିଭିନ୍ନ ସାରା ପ୍ରଶ୍ନୋତ୍ତର ରହିବ, ତାର ଟପିକ୍ ଉପରେ ସବୁକିଛି ରହିବ। ଠିକ୍ ଅଛି। ତେଣୁ ଆଶା କରୁଛି, ଯେଉଁମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସବୁକିଛି ବୁଝିପାରିଥିବେ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।